ମିନିମମ୍ ହେଇଗଲାଣି 30ରୁ 35 ପାଖାପାଖି ହେଇଗଲାଣି ସେଲ୍ କରିବାରେ।
ଏ ନୂଆ ଗାଡ଼ିଟା ଅଛି, 2024ର ଗାଡ଼ି, କମ୍ପାନୀ ୱାରେଣ୍ଟି ବି ଏ ଗାଡ଼ି ଉପରେ ଅଛି। ଫାଷ୍ଟ ଓନର୍ ଗାଡ଼ି, ମାତ୍ର 62,000 କିଲୋମିଟର ଗଡ଼ିଛି।
ଆକ୍ଚୁଆଲି ଆଜି ମୁଁ ଆସି ପହଞ୍ଚିଛି ଆଜି ରାଜଧାନୀ କାର୍ ୱାର୍ଲଡରେ। ଦେଖୁଥିବେ, ବର୍ତ୍ତମାନ ଏଠି ଗୋଟେ ଥାର୍ ପାଖରେ ବି ଛିଡ଼ା ହେଇଛି, ଯାହାର ଓନର୍ ହେଉଛନ୍ତି ଆମର ରଞ୍ଜନ ଭାଇ। କିଛି ସମୟ ପରେ ତାଙ୍କୁ ବି ଦେଖେଇବି। ଆକ୍ଚୁଆଲି କହିବାର ଉଦ୍ଦେଶ୍ୟ ହେଲା, ଭୁବନେଶ୍ୱରରେ ଆମର ବର୍ତ୍ତମାନ ଏତେ ଚର୍ଚ୍ଚା କାହିଁକି ରାଜଧାନୀ କାର୍ ୱାର୍ଲଡର ଏତେ, ମାନେ କ'ଣ ପାଇଁ ଏତେ ଫେମସ୍ ଯେ ଶୁଣିବାକୁ ମିଳୁଛି ଯେକୌଣସି କଷ୍ଟମର ଆସନ୍ତି ଏଠି କୁଆଡ଼େ କେବେ କେହି ଫେରିକି ଯାଆନ୍ତି ନାହିଁ। ଯେ ଥରେ ଆସେ ସେ ଗାଡ଼ି କୁଆଡ଼େ ନେଇକି ଯାଏ, ଏମିତିକି ପାଖରେ ପଇସା ଥାଉ କି ନଥାଉ। ଆଉ ସେଗୁଡ଼ା ସବୁ ବୁଝନ୍ତି କିଏ ନା ଆମର ରଞ୍ଜନ ଭାଇ। ତ ଆସନ୍ତୁ ପଚାରି ବୁଝିବା ଆମେ ରଞ୍ଜନ ଭାଇକୁ, ସେ କାହିଁକି କ'ଣ ଏମିତି ତାଙ୍କ ପାଖରେ କେଉଁ ପ୍ରକାର ଯାଦୁ ଅଛି ଯେଉଁଥିପାଇଁ କି ଯେଉଁ କଷ୍ଟମର ମାନେ ଆସନ୍ତି ସେମାନେ ଫେରିକି ଯାଆନ୍ତିନି, ଯେ ଗୋଟେ ଗୋଟେ ଥରରେ କାର୍ ନେଇକି ଯାଆନ୍ତି। ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚନ୍ତି ରଞ୍ଜନ ଭାଇ, ଯିଏକି ଏ ସୋରୁମ୍ର ମାଲିକ ହେଉଛନ୍ତି। ଭାଇ, ଆପଣ କ'ଣ ପାଇଁ ଏତେ ଫେମସ୍ ଯେ ଲୋକମାନେ କ'ଣ ପାଇଁ ଆପଣଙ୍କର ଏତେ ତାରିଫ କରୁଛନ୍ତି ଯେ ଆପଣଙ୍କ ପାଖରେ କେଉଁ ଯାଦୁ ଅଛି ଯେ କୌଣସି ବି କଷ୍ଟମର ଆସିଲେ ଆପଣଙ୍କର ଏଠି ଫେରିକି ଯାଆନ୍ତିନି, କୁଆଡ଼େ ଯିଏ ବି ଆସେ ସେ କାର୍ ନେଇକି ଯାଏ? ସେଥିପାଇଁ ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣଙ୍କ ପାଖରେ ସେ ଯାଦୁର ରହସ୍ୟଟା କ'ଣ ଆପଣ ଟିକେ କହିବେ?
ଯାଦୁର ରହସ୍ୟ ସେମିତି ଭାଇ କିଛି ନାହିଁ। ମୁଖ୍ୟ ହେଉଛି କଷ୍ଟମରଙ୍କ ଭଲ ପାଇବା। ଆମେ ଭଲ ଗାଡ଼ି ଦେଉଛୁ ଆଉ ଭଲ ରେଟ୍ରେ ଦେଉଛୁ, ସର୍ଭିସ୍ ଭଲ ଦେଉଛୁ, ସେଥିପାଇଁ ଲୋକଙ୍କର ଭଲ ପାଇବାଟା ବଢ଼ୁଛି। ଲୋକଙ୍କର ଯେତେବେଳେ ଭଲ ପାଇବା ଆମ ପ୍ରତି ବଢ଼ୁଛି, ଅଟୋମେଟିକ୍ ସଂସ୍ଥାଟା ଭଲ ଚାଲୁଛି। ଆଉ ଯେତେବେଳେ ସଂସ୍ଥା ଭଲ ଚାଲିବ, ଲୋକଙ୍କୁ ଲାଗିବ କି ଯାଦୁ କଲି। କିଛି ନାହିଁ, ସବୁ କଷ୍ଟମରଙ୍କର ଭଲ ପାଇବା ଆଉ ଭାଇମାନଙ୍କର ଭଲ ପାଇବା, ଆଉ କିଛି ନାହିଁ। ସମସ୍ତ ଭଲ ପାଇବା ଯୋଗୁଁ ସଂସ୍ଥା ଚାଲିଛି, ସମସ୍ତଙ୍କୁ ନେଇ ଆମେ।
ବର୍ତ୍ତମାନ ଆମେ ଥାର୍ ପାଖରେ ଛିଡ଼ା ହେଇଛୁ।
ଆଚ୍ଛା।
ୟାର ବର୍ତ୍ତମାନ ପ୍ରାଇସ୍ କେତେ ଅଛି କହିପାରିବେ?
ୟା ପ୍ରାଇସ୍ 12 ଲକ୍ଷ ଟଙ୍କା ଅଛି। ଏ ନୂଆ ଗାଡ଼ିଟା କମ୍ପାନୀ ୱାରେଣ୍ଟି ସହ ଅଛି।
କେତେ ବର୍ଷ ହେବ ୟାର?
2023ର ଗାଡ଼ି ଅଛି।
ଆଚ୍ଛା, 2023ର, ମାତ୍ର 2 ବର୍ଷର ଗାଡ଼ି।
ଡିଜେଲ। ହଁ।
2 ବର୍ଷ ଅଢ଼େଇ ବର୍ଷର ଗାଡ଼ି।
ହଁ।
12 ଲକ୍ଷ ବର୍ତ୍ତମାନ ଆର ପ୍ରାଇସ୍ ଅଛି, 12 ଲକ୍ଷ ଟଙ୍କା।
Price ଅଛି, ହଁ।
ଆଉ କିଛି ଏଥିରେ ଡିସକାଉଣ୍ଟ, ଆମ ତରଫରୁ କିଛି ଡିସକାଉଣ୍ଟ ମିଳିପାରିବ କି?
ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ଡିଜେଲ ଭର୍ସନ୍। ମୁଁ ଡିସକାଉଣ୍ଟ କରିକି ଦେବି ଏ ଗାଡ଼ି ଉପରେ। 12 ଲକ୍ଷରୁ ପୁଣି ବି ଡିସକାଉଣ୍ଟ କରିକି ଦେବି, କମ୍ପାନୀ ୱାରେଣ୍ଟି ସହ ଦେବି ଡିସକାଉଣ୍ଟ କରିକି ଗାଡ଼ି।
ଆଚ୍ଛା, ଦେଖୁଛନ୍ତି, ବର୍ତ୍ତମାନ ଆମେ ଥାର୍ ଦେଖୁଥିଲେ, ଯେଉଁ ରେଡ୍ କଲର୍ ଥାର୍ ଏଠି ଥୁଆ ହେଇଛି, ଆର ପ୍ରାଇସ୍ ଅଛି ବର୍ତ୍ତମାନ 12 ଲକ୍ଷ ଟଙ୍କା। ଆଉ ଯଦି ଆପଣମାନେ ଆସୁଛନ୍ତି ଆମ ଥ୍ରୁରେ, ନିଶ୍ଚିତ ଭାବରେ ଆଉ କିଛି ଆପଣଙ୍କୁ ଡିସକାଉଣ୍ଟ ମିଳିବ, ଆଉ କିଛି ଏକ୍ସଟ୍ରା ଜିନିଷ ବି ଆପଣଙ୍କୁ ମିଳିବ। ତ ଆପଣମାନେ ଆସି ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ହେବ, ଯେ କି ପୁରା ନୂଆ, ମାତ୍ର 2 ବର୍ଷର ଗାଡ଼ି। ସେଇଟା ଆପଣମାନେ ନିଜେ ଆସି ସୋରୁମ୍କୁ ଆସନ୍ତୁ, ରାଜଧାନୀ କାର୍ ୱାର୍ଲଡକୁ ଆସନ୍ତୁ। ଆମର ଏଇଟା ହେଉଛି ପୁରୀ ବାଇପାସ୍ ରୋଡ଼, ପାଣ୍ଡ୍ରା ସ୍କୋୟାର, ରାଜଧାନୀ କାର୍ ୱାର୍ଲଡ ପଚାରିଦେବେ, ପଳେଇ ଆସିବେ। ତ ସେଠି ଦେଖି ସାରିଲା ପରେ ଆପଣ ନିଜେ ବିଶ୍ୱାସ ବି କରିପାରିବେନି ପ୍ରକୃତରେ ଏଠି ଏମିତି ଏମିତି ଗାଡ଼ି ଅଛି, ଏମିତି ଏତେ ଭଲ ଭଲ ଗାଡ଼ି ଅଛି ଆଉ ଏତେ କମ୍ ପ୍ରାଇସ୍ରେ ମିଳୁଛି, ଯେଉଁଟାକି ଆପଣମାନେ ବିଶ୍ୱାସ କରିପାରିବେନି। ଏଇଟା ତ ଗଲା ଥାର୍ କଥା। ବର୍ତ୍ତମାନ ଯିବା, ବର୍ତ୍ତମାନ ଚାଲନ୍ତୁ ଭାଇ ଯିବା, ସେଠି ଯେଉଁ ଫର୍ଚୁନର୍ ଥୁଆ ହେଇଛି, ଫର୍ଚୁନର୍ ପାଖକୁ ଯିବା। ଆସନ୍ତୁ ଭାଇ, ବର୍ତ୍ତମାନ ଯିବା ଟିକେ ଫର୍ଚୁନର୍ ପାଖକୁ।
ଏଇଟା ଇନୋଭା ଅଛି, ଇନୋଭା କ୍ରିଷ୍ଟା।
ଆଚ୍ଛା, ଏଇଟା ଇନୋଭା।
ଇନୋଭା କ୍ରିଷ୍ଟା।
ହଁ, ଏଇଟା ଫର୍ଚୁନର୍ ନାହିଁ, ଏଇଟା ଇନୋଭା ଅଛି। ତ ଭାଇ, ଇନୋଭା ବିଷୟରେ କିଛି ଟିକେ କହିବେ?
ଇନୋଭା 2000, ଇଏ ସବୁଠୁ ଲାଟେଷ୍ଟ ଗାଡ଼ି ଇଣ୍ଡିଆର ଜାଣିଥିବେ। ଇଣ୍ଡିଆର 7 ସିଟର ଗାଡ଼ି ଉପରେ ଦେଖି 8 ସିଟର ଗାଡ଼ି ଦେଖିଲେ ଇନୋଭାକୁ ଲୋକ ଆଗ ପ୍ରିଫର କରିବେ। ହେଲା ଫ୍ୟାମିଲିଆରି ଗାଡ଼ି ଯଦି ଦେଖିବେ, ଟୋୟୋଟା କମ୍ପାନୀର ଇନୋଭା ଗାଡ଼ି ଇଣ୍ଡିଆର ତ ନାଁ କରିଛି, ଚାରିଆଡ଼େ ନାଁ କରିଛି। ଇନୋଭା ଉପରେ କିଛି କହିହେବନି, କାରଣ ଏ ଗାଡ଼ି 10 ଲକ୍ଷ ଚାଲିବା, ଇଞ୍ଜିନ୍ ୱାରେଣ୍ଟି 10 ଲକ୍ଷ ଦେଉଛି କମ୍ପାନୀ। ଏ ନୂଆ ଗାଡ଼ିଟା ଅଛି, 2024ର ଗାଡ଼ି, କମ୍ପାନୀ ୱାରେଣ୍ଟି ବି ଏ ଗାଡ଼ି ଉପରେ ଅଛି। ଫାଷ୍ଟ ଓନର୍ ଗାଡ଼ି, ମାତ୍ର 62,000 କିଲୋମିଟର ଗଡ଼ିଛି।
ମାତ୍ର 62,000 କିଲୋମିଟର ଗଡ଼ିଛି।
ମାତ୍ର 62। ମୁଁ 18 ଲକ୍ଷ 50 ରଖିଛି, ନେଗୋସିଏସନ୍ କରିକି ଦେବି।
ଦେଖିପାରୁଥିବେ, ଗାଡ଼ିଟା ବର୍ତ୍ତମାନ ମାତ୍ର 62,000 କିଲୋମିଟର ଚାଲିଛି ଇନୋଭା ଗାଡ଼ିଟି। ତ 2024ର ଗାଡ଼ି। ତୋର ଆର ପ୍ରାଇସ୍ କେତେ ଅଛି ବର୍ତ୍ତମାନ କହିପାରିବେ?
ୟାର ନ୍ୟୁଲି ପ୍ରାଇସ୍ ତ 25-26 ଲକ୍ଷ ଟଙ୍କା ଆସୁଛି। ମୁଁ 18 ଲକ୍ଷ 50 ରଖିଛି, ତଥାପି ତାପରେ ବି ଡିସକାଉଣ୍ଟ କରିକି ଦେବି।
ତ ଦେଖନ୍ତୁ ଏହାର
ଯଦି କିଏ ବି ଫାଇନାନ୍ସରେ ନେବାକୁ ଚାହୁଁଥିବେ, 2 ଲକ୍ଷ 2.5 ଲକ୍ଷ ଦେଲେ ବି ଲୋନ୍ ବି ହେଇପାରିବ ଆରାମସେ, ଇଜି ଫାଇନାନ୍ସ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କୁ ଏତେ ପ୍ରକାର ସୁବିଧା ମିଳୁଛି। ଗାଡ଼ିର ପ୍ରାଇସ୍ ଅଛି 22 ଲକ୍ଷ, କିନ୍ତୁ ଭାଇଙ୍କ ପାଖକୁ ନୂଆ ପ୍ରାଇସ୍ ଯେଉଁଟାକି ଅଛି, ଭାଇଙ୍କର କହିବା ଅନୁସାରେ 25 ପ୍ଲସ୍ ଅଛି, 25 ଲକ୍ଷରୁ ଅଧିକ ଅଛି।
ନୂଆ ପ୍ରାଇସ୍ 25 ପ୍ଲସ୍।
କିନ୍ତୁ ଭାଇ ଏଟାକୁ ଆପଣଙ୍କୁ ବର୍ତ୍ତମାନ 18 ଲକ୍ଷରେ ଦେବେ। ଆଉ ପ୍ଲସ୍ ଆପଣ ଯଦି ଚାହୁଁଛନ୍ତି 2 ଲକ୍ଷ 2.5 ଲକ୍ଷ ଦେଇକି ଇଏମ୍ଆଇରେ ମଧ୍ୟ ନେଇପାରିବେ, ସେ ସୁବିଧା ମଧ୍ୟ ଅଛି। ଆଉ ତାପରେ ଏକ୍ସଟ୍ରା ଆପଣଙ୍କ ସହିତ ଭାଇ କିଛି ବି ମିଳିପାରିବ ଆପଣଙ୍କୁ। ତ ଏତିକି ସବୁ ସୁବିଧାରେ ମିଳୁଛି। ଆଉ ତ ଅନେକ ପ୍ରକାର ପ୍ରାୟ ସବୁ ଭେରାଇଟିର ଗାଡ଼ି ଅଛି, ଯାହା ସବୁ ଭେରାଇଟିର ଆମେ ଦେଖିବା ବର୍ତ୍ତମାନ ସମ୍ଭବ ନୁହଁ। ତ ଆପଣମାନେ ନିଜେ ଥରେ ବୁଲିବାକୁ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ, ତାପରେ ଆପଣମାନେ ନିଜେ ବିଚାର କରିବେ। ଭାଇ, ଆଉ କ'ଣ କହିବେ ବର୍ତ୍ତମାନ?
କହିଦେଉଛି ମୁଁ, ଆମ ପାଖରେ 7 ସିଟର ଗାଡ଼ି ପାଇବେ, 9 ସିଟର ଗାଡ଼ି ପାଇବେ, ହାଚବ୍ୟାକ୍ ଗାଡ଼ି ପାଇବେ, ବା ଛୋଟ ସ୍ମଲ୍ କାର୍ ପାଇବେ, ଆଉ ସେଡାନ୍ ଗାଡ଼ି ପାଇବେ, ସନରୁଫ୍ ମଡ଼େଲ୍ ବାହାଘର ଭଡ଼ା ଫଡ଼ା ପାଇଁ ବି ଯଦି କିଏ ଚାହୁଁଥିବେ ସନରୁଫ୍ କାର୍ ୟୁଜ୍ କରିବା ପାଇବେ। XUV, SUV, all type of car available। ଏଠି ଆମର ସ୍ପେସ୍ ଯେତିକି ଅଛି ସେତିକି ଗାଡ଼ି ରଖିଛୁ। ଆମର ପ୍ରଥମ ସୋରୁମ୍ରେ ବି ବହୁତ ଗାଡ଼ି ଅଛି ବି ଲୋଡ଼େଡ଼ ଅଛି ଗାଡ଼ି, 150-200 ଗାଡ଼ି ସବୁବେଳେ ଆଭେଲେବୁଲ୍ ରହୁଛି। ଇଜି ଫାଇନାନ୍ସ ବି ଲୋକମାନଙ୍କୁ ଦେଉଛୁ ଗାଡ଼ି, କିଛି ଅସୁବିଧା ନାହିଁ। ଫାଇନାନ୍ସ ଦରକାର ପଡ଼ିଲେ ଲୋକାଲ୍ ହେଲେ ୱାନ୍ ଡେରେ 2 ଡେଜ୍ ବି ହେଇଯାଉଛି ଲୋନ୍। ନହେଲେ ଯଦି ହାଏଷ୍ଟ ଲାଗୁଛି 4-5 ଦିନ ଏକ୍ସଟ୍ରା ଲାଗିଯାଉଛି ବାହାର ଲୋକେସନ୍ ଯଦି ରହୁଛି।
ନହେଲେ ଗାଡ଼ିକି ଇଜି ଫାସିଲିଟି, ଇଜି ଫାଇନାନ୍ସ କରିକି ଦିଆହେଉଛି, ଇଜିଲି ବହୁତ ସୁବିଧାରେ ଦିଆହେଉଛି, କିଛି ଅସୁବିଧା ନାହିଁ।
ଦେଖୁଥିବେ, ବର୍ତ୍ତମାନ ରାଜଧାନୀ କାର୍ ୱାର୍ଲଡର ଆମର ଓନର୍ ଯିଏ ଆମର ରଞ୍ଜନ ଭାଇ, ସେ ତାଙ୍କର ସବୁ ସୁବିଧା କେଉଁ କେଉଁ ପ୍ରକାର ସୁବିଧା ଦେଇପାରୁଛନ୍ତି, ସବୁ କଥା ତ କହିପାରିବେନି। ଆପଣମାନେ ଥରେ ନିଜେ ଭିଜିଟ୍ କରିବାକୁ ଆସନ୍ତୁ। ଆପଣ ଗାଡ଼ି ନିଅନ୍ତୁ କିମ୍ବା ନ ନିଅନ୍ତୁ, ଥରେ ଭିଜିଟ୍ କରନ୍ତୁ, ଥରେ କଥା ହୁଅନ୍ତୁ, ଥରେ ଗାଡ଼ି ଦେଖନ୍ତୁ, ସୋରୁମ୍ ଦେଖନ୍ତୁ।
ମେକାନିକ୍ ଦେଖିକି ଗାଡ଼ିକି ସର୍ଚ୍ଚ କରିକି ନିଅନ୍ତୁ।
ସବୁ ସର୍ଚ୍ଚ କରନ୍ତୁ, ତାପରେ ଆପଣ ଗାଡ଼ି ଚଏସ୍ କରନ୍ତୁ।
ନମସ୍କାର, ମୋ ନାଁ ଭାଗ୍ୟଶ୍ରୀ। ମୁଁ ରାଜଧାନୀ କାର୍ ୱାର୍ଲଡ଼ରେ ସେଲ୍ସ ମ୍ୟାନ୍ ଭାବରେ କାମ କରୁଛି।
ଆଚ୍ଛା, ଆପଣ କେତେ ଦିନ ହେଲା କାମ କରୁଛନ୍ତି?
ମୋର ଏଠି ହେଇଗଲାଣି 7-8 ମାସ ହେଇଗଲାଣି କାମ କରିବାରେ।
ମାସ ହେଇଗଲାଣି।
ଆଜ୍ଞା।
7 ମାସ, 7-8 ମାସ ଭିତରେ ଆପଣଙ୍କ ଦେଖିବାରେ କେତେଟା କାର୍ ଆପଣ ସେଲ୍ କରୁଛନ୍ତି?
ମୋର ତ ମିନିମମ୍ ହେଇଗଲାଣି 30ରୁ 35 ପାଖାପାଖି ହେଇଗଲାଣି ସେଲ୍ କରିବାରେ।
7-8 ମାସ ଭିତରେ ଆପଣ 30ରୁ 35 କାର୍ ସେଲ୍ କରିସାରିଲେଣି?
ଆଜ୍ଞା।
ତ ଗୋଟେ କଥା କୁହନ୍ତୁ ଯେ କେଉଁଥିପାଇଁ ଯେ ରାଜଧାନୀ କାର୍ ୱାର୍ଲଡର ଏତେ ଚାହିଦା ଅଛି ଯେ ଲୋକମାନେ ସବୁଆଡ଼େ ଯେଉଁଠି ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ଆମେ ଆସିବାକୁ ବାଧ୍ୟ ହେଲୁ, ଯେ ଶୁଣିବାକୁ ମିଳୁଛି ଲୋକମାନେ ଏଠି କୁଆଡ଼େ ଆସିଲେ ଥରେ କୁଆଡ଼େ ଫେରିକି ଯାଆନ୍ତି। ଯେଉଁଠି 10ଟା ଲୋକ ଆସନ୍ତି, ସେଠି ଆଠଟା ଲୋକ ବୁକ୍ କରି ଯାଆନ୍ତି, 2ଟା ଲୋକ ଫେରି ଯାଆନ୍ତି।
ଆଜ୍ଞା।
ମାନେ ଏତେ ଚାହିଦା କ'ଣ ପାଇଁ ରାଜଧାନୀ କାର୍ ୱାର୍ଲଡର?
ନିହାତି ଚାହିଦା ଅଛି ବୋଲି ସାର୍ ଗୋଟେ ସୋରୁମ୍ରୁ ଆଉ ଗୋଟେ ସୋରୁମ୍ ହେଲା। ଆଣ୍ଡ ଚାହିଦା ଏଇ ପାଇଁ ଅଛି କି ସାର୍, ଆମ ସାର୍ଙ୍କର ବିହେଭିଅର୍, ଟକିଂ ସେନ୍ସ, ଲୋକମାନଙ୍କ ପ୍ରତି ଯେଉଁ କଥାବାର୍ତ୍ତା ଯେମିତି ହେବା, ଆଉ ଲୋକମାନଙ୍କ ସମ୍ମାନ ଦେଇକି ଯେଉଁ କଥାଟା ହେବା, ଭଲ କେମିତି କ'ଣ, ମାନେ ଯଦି ଗୋଟେ କାର୍ ନେବାକୁ ଆସିଛନ୍ତି, ଯଦି ସେ କାର୍ଟା ସାର୍ ହେଉନି, କେମିତି କ'ଣ ତାଙ୍କୁ ବୁଝେଇକି କରେଇବା। ଆଉ ଜଣେ ଗରିବ ଲୋକ ଆସିଛି, ତାଙ୍କୁ ଗୋଟେ ଭଲ କାର୍ ପସନ୍ଦ ଆସିଛି, କିନ୍ତୁ ପ୍ରାଇସ୍ ଅଧିକ ଅଛି ବୋଲି ସେ ନେଇପାରୁନି, କେମିତି କ'ଣ ତାଙ୍କୁ ଭଲସେ କରେଇଦେବା, ସେସବୁ ପାଇଁ ସାର୍ ଆମର ଗୋଟେ କାର୍ରୁ ଆଉ ଗୋଟେ ସୋରୁମ୍ରୁ ଗୋଟେ ସୋରୁମ୍, ଆଉ ଗୋଟେ ସୋରୁମ୍ରୁ ଗୋଟେ ସୋରୁମ୍, ସରି, ଗୋଟେ ସୋରୁମ୍ରୁ ଆଉ ଗୋଟେ ସୋରୁମ୍ ହେଇପାରିଛି ଆଉ ଲୋକମାନେ ବହୁତ ବିଶ୍ୱସ୍ତ ବି ହେଇପାରିଛନ୍ତି।